କେଇ ଘଣ୍ଟା ଆଉ ୭ଟି ମିସ୍ଡ କଲ୍। ଏହା ବି ଜୀବନର ଗତିପଥ ବଦଳାଇପାରେ। ଯାହା ସ୍ୱପ୍ନରେ ସୁଦ୍ଧା ଭାବିନଥିବେ ତାହା ଘଟିଯିବ, ଆଉ ଆପଣ ଭାବୁଥିବେ ଏ କ'ଣ ହୋଇଗଲା। ଭାରତୀୟ କ୍ରିକେଟ ଦଳର ପୂର୍ବତନ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀଙ୍କ କାହାଣୀ ଠିକ୍ ଏଭଳି କିଛି। କମେଣ୍ଟେଟରରୁ ଦଳର ଡାଇରେକ୍ଟର ଏବଂ ପରେ ହେଡ୍ କୋଚ୍, ଏସବୁ ଥିଲା ପୁରା ଅଚାନକ। ଗୋଟିଏ ମ୍ୟାଚ୍ରେ କମେଣ୍ଟ୍ରି କରୁଥିଲେ, ଆଉ ତା ପରବର୍ତ୍ତୀ ମ୍ୟାଚ୍ ଟିମ୍ ଇଣ୍ଡିଆର ଡାଇରେକ୍ଟର। ୨୦୧୪ ମସିହାର କଥା। ଓଭାଲ ଷ୍ଟାଡିୟମରେ ଚାଲିଥାଏ ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ ଦିନିକିଆ ମ୍ୟାଚ୍। କମେଣ୍ଟ୍ରି ବକ୍ସରେ ରବି ଶାସ୍ତ୍ରୀଙ୍କ ଆୱାଜ ଗର୍ଜୁଥାଏ। କମେଣ୍ଟ୍ରି ବକ୍ସରୁ ବାହାରିଲା ପରେ ସେ ଦେଖନ୍ତି ତାଙ୍କ ମୋବାଇଲରେ ବିସିସିଆଇର ୭ଟି ମିସ୍ଡ କଲ୍। ଆଶ୍ଚର୍ଯ୍ୟ ହୁଅନ୍ତି, ୭ଟି ମିସ୍ଡ କଲ୍ କାହିଁକି, ଏମିତି କ'ଣ ହେଲା କି? କଲ ବ୍ୟାକ୍ କଲା ପରେ ବିସିସିଆଇ ପକ୍ଷରୁ ଡାଇରେକ୍ଟର ପଦ ପାଇଁ ଅଫର ମିଳେ, ଆଉ ଆସନ୍ତାକାଲିଠାରୁ କାମ ଆରମ୍ଭ କରିବାକୁ ପଡ଼ିବ ବୋଲି କୁହାଯାଏ। ହେଲେ ଅଚାନକ ଏଭଳି ଅଫର ଶୁଣି ଶାସ୍ତ୍ରୀ କୁହନ୍ତି, ଘରେ କଥା ହେବାକୁ ପଡ଼ିବ, କମର୍ସିଆଲ ପାର୍ଟନର୍ସଙ୍କ ସହ ମଧ୍ୟ କଥା ହେବାକୁ ପଡ଼ିବ। ହେଲେ ବିସିସିଆଇ ପକ୍ଷରୁ କୁହାଯାଏ, ଏସବୁ ଆମେ ଦେଖିନେବୁ। ଆଉ ଏଭଳି ଯାହା ଶାସ୍ତ୍ରୀ କେବେ ଭାବି ହିଁ ନଥିଲେ ତାହା ତାଙ୍କୁ ମିଳିଯାଏ। ତେବେ କିଛି ବର୍ଷ ଡାଇରେକ୍ଟର ପଦରେ ରହିବା ପରେ ୨୦୧୭ରୁ ଟିମ୍ର ହେଡ୍ କୋଚ୍ ଭାବେ ନିଯୁକ୍ତି। ତାଙ୍କ କାର୍ଯ୍ୟକାଳ ସମୟରେ ଦଳ କୌଣସି ଆଇସିସି ଟ୍ରଫି ଜିତିନି ସତ, ହେଲେ ଟିମ୍ ସୁଦୃଢ଼ ହେବା ସହ ଅନେକ ଯୁବ ତାରକାଙ୍କୁ ସୁଯୋଗ ମିଳିଛି। ଏହାସହ ଅଷ୍ଟ୍ରେଲିଆ, ଇଂଲଣ୍ଡ, ସାଉଥ ଆଫ୍ରିକା ଭଳି ଦେଶରେ ଟେଷ୍ଟ ମ୍ୟାଚ୍ ଜିତି ନୂଆ ରେକର୍ଡ ସୃଷ୍ଟି କରିଛି team India. Bureau report, Odisha Reporter.